ପାରୁଥିବେ କେତେ ଗୁଡ଼ିଏ ବଲୁନ୍ସ ରଖାହେଇଛି। ହଁ, ଆପଣଙ୍କ କାମ ହେଲା ବଲୁନକୁ ଏୟାର ଏମିତି ଉଡ଼େଇକି ତାକୁ ଦି ହାତରେ ଫୁଟେଇବେ। ଠିକ ଅଛି? ଇଜି ନା? ବହୁତ ଇଜି ଲାଗୁଛି ନା? ଏତେ କ'ଣ ଇଜି ହେଇପାରିବ? ଗୋଟେ ଟ୍ୱିଷ୍ଟ ଅଛି। କ'ଣ ଟ୍ୱିଷ୍ଟ କହିଲେ, ଯୋଉ ଦି ହାତରେ ଆପଣ ଫୁଟେଇବେ ବଜେଇକି, ସେ ଦି ହାତ ନିଜର ହେଇନଥିବ। ଆପଣଙ୍କ ହାତ, କିନ୍ତୁ ତା ଦେହରେ ଅସ୍ତ୍ର ରଖା ହେଇଥିବ। ସେଟା ହେଉଛି ଗ୍ଲୋଭ୍ସ। ବକ୍ସିଂ ଗ୍ଲୋଭ୍ସ ପିନ୍ଧିକି ଆପଣଙ୍କୁ ଫୁଟେଇବାର ଅଛି ବଲୁନକୁ। ହେଲା? ପିନ୍ଧି ବକ୍ସିଂ ଗ୍ଲୋଭ୍ସ ନେଇ ଆସନ୍ତୁ ପ୍ଲିଜ୍। ମୁଁ ଆଜି ଶୁକୁଟି ଯାଇଛି କି ଆସିଗଲା।
ସୋନୁ, ସୁମନ, ଏବେ ଯା, ପିନ୍ଧା ଯା।
ରହିବ, ଏଠି ରହିବ। ସେଇଠି ରଖିଛି।
ତୁ ବାଡ଼ି ପଟେ ଗଲେ ଡେରି କରୁଛୁ।
Hi friends, welcome back to my channel. Good morning everyone. ଏଇଟା ନେକ୍ସଟ ଡେର ସକାଳେ। ତ ପୁଅ ବାହାରିଲାଣି ଏବେ ସ୍କୁଲ ଯିବା ପାଇଁ। ତ ଟାୟାର୍ଡ଼ ତ ବହୁତ ସାରା ହେଇଯାଇଥିଲୁ, କିନ୍ତୁ ସ୍କୁଲ ତ ଯିବା ନିହାତି ଦରକାର। ସେଇଥିପାଇଁ ସ୍କୁଲ ଛୁଟି ହେଇଯାଇଥିଲା ସୋମବାର, ତ ମଙ୍ଗଳବାର। ସେଇଥିପାଇଁ ଏବେ ପୁଅ ସ୍କୁଲ ଯିବ ବୋଲି ସବୁ ରେଡ଼ି। ଆଉ ଏଠି ଆମର କଥା କଥି ଚାଲିଛି, ବାହାରେ ଠିଆ ହେଇଛୁ, ଗାଡ଼ି ଆସିନି ତ ଅପେକ୍ଷା କରିଛୁ। ଆଉ ହଜବେଣ୍ଡ ବି ଘରେ ସେ ରେଡ଼ି ହେଉଛନ୍ତି ଡ୍ୟୁଟି ଯିବା ପାଇଁ। ତ ଅପେକ୍ଷା କରିଛୁ ଗାଡ଼ି ଆସିବ ବୋଲି। ପୁଅକୁ ଏଠି କହୁଥିଲି ହାଏ କର ବୋଲି, ତ ସେ ହାଏ କରୁଥିଲା। ଆଉ ସରି, ତ ସେଠି ଦେଖିପାରୁଥିବେ ଏଇ ଘରଟା ତ ମୁଁ ଆପଣମାନଙ୍କୁ କେବେ ଦେଖେଇଛି କି ନାହିଁ। ତ ଏଇ ଘରଟାରେ ଆମେ ରହୁଛୁ ଯେଉଁଟା। ତ ସେଠି ସ୍ଫଟିକ ତଳେ ଜଣେ ମ୍ୟାଡ଼ାମ୍ ଜଣେ ବସିଛନ୍ତି, ମାନେ ସେ ହେଉଛନ୍ତି ସେଇ ଘରେ ରହିଛନ୍ତି, ସେ ବି ଭଡ଼ାକୁ ରହୁଛନ୍ତି। ତ ଘରଟା ଟିକେ ଆପଣମାନଙ୍କୁ ଦେଖେଇଦେଲି, ସେମାନେ ବି କଥା ହେଉଛନ୍ତି।
ଗଲା ଶିକାର କରି ଦୁଇ ଥିଲା ତାର ତିନି ଟଙ୍କା ଗଛ ହେଇଗଲା ବାଘ ଦେଖିଲା ବାଟେ, ଚାରି ଚଇଲା ଆମ୍ବ ଗଛରେ, ପାଞ୍ଚ ରହିଲା ତଳେ, ଛଅ ଦେଖିନ ଆସୁଥିଲା ଦୁଇ ଖେଳିଲା ବେଳେ, ସାତ ବିନ୍ଧି ହାତ ଖାଇବା ଗୀତ, ନଅ ଗଲା ନଅ ତାରେ, 10 ମାୟା କାତ।
Good boy.
ଫ୍ୟାନଟା କି ପିନ୍ଧି ଚାଲୁଛି ଏମିତିଆ?
ହଁ, ଚାଲୁଛି।
ଏମିତିଆ କଣ ଚାଲୁଛି?
ହଁ, ଏଇଟା କ୍ୟାମେରାରେ ସେମିତି ଦେଖାଯିବ।
ଆଉ ଫ୍ୟାନ।
ଭାତ, ଆଳୁ କୋବି ଭଜା, ଏଠି ରହିଲା ମଟନ୍ କରି, ଏଠି ରହିଲା ପିଆଜ, କାକୁଡ଼ି, ଲଙ୍କା, ଗାଜର। ଏଇଟା ହେଲା ଆଜିର ଆମର ଖାଇବା। କେମିତି ଲାଗିଲା କମେଣ୍ଟ କରିକି କହିବେ। Hi friends, welcome back to my channel. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଠିକ୍ଠାକ୍ ଅଛି। ଯେଉଁ ଦିଦି ନମ୍ବର ୱାନ୍ ଯାଇଥିଲି, କ'ଣ ଗିଫ୍ଟ ମିଳିଲା, କେଉଁଥିରେ ଜିତିଲି, ଏସବୁ ଉପରେ ମୁଁ ଆଜି ଭିଡ଼ିଓଟି ନେଇକି ଆସିଛି। ମାନେ ସୋମବାର ଯାଇଥିଲି ମାନେ ସେଟ୍କୁ, ସୁଟିଂ ସେଟ୍କୁ। 2 ଦିନ ପରେ ମୁଁ ଆପଣଙ୍କ ସହିତ କଥା ହେଉଛି, ତ ବୁଧବାର କଥା ହେଉଛି। ଆଉ ଆଜି ଆମର ରୋଷେଇ ଅଲରେଡ଼ି ସରିଲାଣି। ତ ପୁଅ ସ୍କୁଲ ଗଲା, କାଲି ବି ଯାଇଥିଲା ମଙ୍ଗଳବାର। ତ କାଲି ଆମେ ଟିକେ ଟାୟାର୍ଡ଼ ହେଇଯାଇଥିଲୁ, କାହିଁକିନା ଏତେ ବାଟରୁ ଯାଇଛୁ, ଯାଇକି ସେଠିକି ଶୋ କରିବାଟା ମାନେ କେତେ ବଡ଼ ରିସ୍କ ଆପଣମାନେ ଜାଣିପାରୁଥିବେ। ଯାଇକି ପୁଣି ରିଟର୍ଣ୍ଣ କରିବାଟା ବହୁତ କଷ୍ଟ। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ତ ମୁଁ ଫାର୍ଷ୍ଟ ଟାଇମ୍ କରିଛି, ଆଉ ଆଗରୁ କେବେ ଷ୍ଟେଜ୍ ପ୍ରୋଗ୍ରାମ୍ କେବେ କରିନି ଛୋଟବେଳରୁ। ମାନେ ଛୋଟବେଳେ ଯେତେ ସ୍ପିଚ୍ ଦେବାକୁ ପଡ଼େ ନା, ମୋତେ ବହୁତ ଡର ଲାଗେ, ମୁଁ ଆଗ ଯାଏନି। କିନ୍ତୁ ଏତେ ବଡ଼ ଗୋଟେ ଶୋକୁ ଯାଇଛି, ମୁଁ ମାନେ ମନ ଭିତରେ ସେତେ ଡର ନାହିଁ, କିନ୍ତୁ ନର୍ଭସନେସ୍ଟା ଥିଲା। କିନ୍ତୁ ମୋ ହାତ ଗୁଡ଼ାକ ନା ସବୁ ଏମିତି ଏମିତି ସବୁ ଥରୁଥିଲା। ମୁଁ ନିଜେ ଏମିତି ହାତ ରଖିଛି, ମୋ ହାତ ସବୁ ଏମିତି ସବୁ ଥରୁଛି। ଆଉ ମୋ ହାର୍ଟ ବିଟ୍ ବହୁତ ଜୋର ସେ ତେଜ ସେ ପୁରା ହାର୍ଟ ଧକ୍ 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 ଚାଲିଛି ପୁରା। ମାନେ ଏତେ ଡର ଲାଗୁଥିଲା ସେଠି। ତ ଯାହା ହେଲା ଏକ୍ସପିରିଏନ୍ସ ଗୋଟେ ହେଲା, ବୁଲିକି ଆସିଲି, ଏଇଟା ଭଲ ଲାଗିଲା। କିନ୍ତୁ ବହୁତ ବଢ଼ିଆ ସହଜ ସହଜ କୋଶ୍ଚିନ୍ ଥିଲା, ଆପଣମାନେ ଦେଖିଲେ ସବୁ ଜାଣିପାରିବେ। ଆଉ ବହୁତ ବଢ଼ିଆ କୋଶ୍ଚିନ୍ରେ ଥିଲା, କିନ୍ତୁ ବଜର ମାରିବାଟା ହେଉଛି ପ୍ରୋବ୍ଲେମ୍। ଯେତେବେଳେ ବଜର ମାରିବାକୁ ମୋ ହାତ ଥରୁଥିଲା, ତ ଯାହା ହାତ ତ ଥରୁଥିଲା, ତ ବଜର ଯେତେବେଳେ ମାରିବା ପାଇଁ ଯାଉଛି, ଆଗୁଆ ମାରି ଦେଉଛି, ଯେତେବେଳେ ସିଏ ବଜର କହୁଛନ୍ତି ମାରିଲା ବେଳକୁ ସେକେଣ୍ଡ କିମ୍ବା ଥାର୍ଡ଼ ଏମିତି ହେଇଯାଉଛି। ଆଉ ମାନେ ବଜରକ ଯେମିତି ଲେଟ୍ରେ ଶୁଭୁଛି, ତ ଏମିତି ହିଁ ହେଉଥିଲା ମୋ ସହିତ। କିନ୍ତୁ ଗୀତ ଗୁଡ଼ାକ ସତରେ ମୋତେ ଏତେ ମାନେ ଇରିଟେଟ୍ ଲାଗୁଥିଲା, ବହୁତ ଜୋରରେ ରାଗ ଲାଗୁଥିଲା। ଗୀତଟା ଏତେ ସହଜ ଗୀତଟା ଥିଲା, କିନ୍ତୁ ମୁଁ ବଜର ହିଁ ବଜେଇ ପାରିଲିନି ଆଉ ଆନ୍ସର୍ ଦେଇପାରିଲିନି। ତ କ'ଣ କରିବା, ମୋତେ ସେଇଥିପାଇଁ ମାନେ ସେ ଇଏରେ ବି ଗିଫ୍ଟ କିଛି ମିଳିଲାନି। ଆଉ ବେଲୁନ୍ ବାଡ଼େଇ ବାଡ଼େଇ ଫଟେଇଲି, ତ ଗିଫ୍ଟ କ'ଣ ମିଳିଲା ସେଇଟା ତ ଆପଣମାନେ ସେଦିନ ବି ଜାଣିପାରିବେ। ତ ଗିଫ୍ଟ ମୁଁ ଆଣିଛି, ଗୋଟେ ହେଲେ ବି ଗିଫ୍ଟ ଆଣିଛି। ତ କେଉଁଥିରେ ଆଣିଛି ସେଟା ଆପଣମାନେ ଶୋରେ ଗଲେ ଦେଖିପାରିବେ। ଆଉ ଯେଉଁଟା ମୁଁ ଗିଫ୍ଟ ବି ପାଇଛି ସେଠି, ତାକୁ ଆମକୁ ସାଙ୍ଗେ ସାଙ୍ଗେ ଦେଇଦେଲେ। ତ ଗିଫ୍ଟ ଆମେ ସାଙ୍ଗରେ ନେଇକି ଆସିଛୁ, କିନ୍ତୁ ଆପଣମାନଙ୍କୁ ମୁଁ ସେଇଦିନ ଦେଖେଇବି, ଯେଉଁଦିନ ଶୋ ଦେବ ସେଇଦିନ ମୁଁ ଆପଣମାନଙ୍କୁ ଦେଖେଇବି ମୋତେ ଯେଉଁଟା ମିଳିଥିଲା। ତ ସେଇଟା ହିଁ ମୁଁ ଧରିକି ଆସିଛି ବୋଲି ମୁଁ ସେଇଦିନ ହିଁ ଆପଣମାନଙ୍କୁ ଦେଖେଇବି। ଆଉ ବେଲୁନ୍ ଗୁଡ଼ାକ ନା ଗ୍ଲୋଭ୍ସ ପିନ୍ଧେଇ ଦେଇଥିଲେ, ସେ ଯେଉଁ ଗ୍ଲୋଭ୍ସ ମାନେ ଏତେ ଓଜନ, ସେ ଏତେ ଭାରି ସେ ଗ୍ଲୋଭ୍ସ ଗୁଡ଼ାକ, ମାନେ ହାତରେ ଯେତେବେଳେ ଭର୍ତ୍ତି କରିଦେଲା ହାତଟା ଟେକିବା ପାଇଁ ଯେମିତି ବଳ ନଥିଲା, କାହିଁକିନା ମୁଁ ଏତେ ବାଟରୁ ଯାଇଛି, ହାତ ଥରୁଛି, ତା ସହିତ ଗ୍ଲୋଭ୍ସ ପିନ୍ଧେଇ ଦେଲେ। ମୁଁ କହିଲି ଅଲଗା କିଛି ଖେଳ ଦେଇଥିଲେ ତ ଭଲ ଲାଗିଥାନ୍ତା, କିନ୍ତୁ ଏଇ ଯେଉଁ ଗ୍ଲୋଭ୍ସରେ ବଲ୍କୁ ଉଡ଼େଇବ ଆଉ ବାଡ଼େଇବ ଏଇ ଜିନିଷଟି ଥିଲା। ମୋ ହାତ ଏବେ ପର୍ଯ୍ୟନ୍ତ ଦରଜ ଛାଡ଼ିନି। ତ ବେଲୁନ୍ ବାଡ଼େଇଛି, ଫଟେଇଛି କିଛି, ଆଉ ସେଇଟା ଖେଳ ହେଲା। ଗୀତ ସନ୍ଦୀପ ସାର୍ ଆସିଥିଲେ ଗୀତ ଗାଇବା ପାଇଁ, ଆଉ ଗୀତ ରାଉଣ୍ଡ ଗଲା। କୋଶ୍ଚିନ୍ ରାଉଣ୍ଡରେ ବି ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ପଡ଼ିଥିଲା। ମେନ୍ ହେଉଛି ମୋର ମେନ୍ ପ୍ରୋବ୍ଲେମ୍ ହେଉଛି ବଜାର, ତ ବଜାର ଗୁଡ଼ାକ ଜମା ବାଜୁନି, ମାନେ ମୁଁ ମୋ ନିଜକୁ ବହୁତ ଜୋରରେ ମାନେ ମୋତେ ରାଗ ଲାଗୁଥିଲା ସେ ଟାଇମ୍ରେ। ମୁଁ କହିବି ହଁ, ହଜବେଣ୍ଡ ମୋତେ ଏତେ ବାଟ ନେଇକି ଆସିଲେ, ମୁଁ ଯଦି କିଛି ନେଇକି ଯିବିନି ତାହେଲେ ମୋତେ ନିଜକୁ ଖରାପ ଲାଗିଲା। ତ ସେଇଥିପାଇଁ ତ ଖରାପ ଲାଗୁଥାଏ। ତା ସହିତ ଆସିଛି ଏତେ ବାଟରୁ, ଗୋଟେ ସୁଟିଂ ସେଟ୍କୁ ଆସିଛି, ହାରିଲେ କ'ଣ ହେଇଗଲା, ହାରୁ କି ଜିତୁ ସେଥିରେ କିଛି ଅସୁବିଧା ନାହିଁ, ସେଇଆ ଭାବିକି ମୁଁ ପୁଣି ମୋ ମାଇଣ୍ଡ ସେଟଅପ୍ କରିଦେଉଥିଲି। ତ ଏମିତି ଏମିତିରେ ଶୋ ବି ସରିଗଲା, ଆଉ ଆମକୁ ଜିନିଷ ବି ଯାହା ଦେବା କଥା ଜିନିଷ ବି ମିଳିଗଲା, ଆଉ ଆମେ ଘରକୁ ବି ଧରିକି ପଳେଇ ଆସିଲୁ। ଆଉ କ'ଣ ନେଇକି ଆସିଲି ସେଇଟା ମୁଁ ସେଦିନ ଦେଖେଇବି, ଆପଣମାନେ ଯେଉଁଦିନ ଶୋ ଦେଖିବେ ମୁଁ ଆପଣମାନଙ୍କୁ ଦେଖେଇଦେବି ସେ ଶୋଟା ସେଦିନ। ତ କ'ଣ ହେଉଛି ଦେଖାଯାଉ। ଆଉ ମୁଁ ଆକ୍ଚୁଆଲି ଏଠି ରଖିଛି ଆଣିକି, ଦେଖେଇବି କି ଦେଖେଇବିନି ଭାବୁଛି। ଆଉ କ'ଣ ଜିତିଛି କ'ଣ ନେଇକି ଆସିଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଛି, ପୁଣି ଭାବୁଛି ଦେଖେଇବି ନା ଦେଖେଇବିନି। ତ ଯାହା ବି ମୋତେ ମିଳିଛି ତ ଦେଖେଇବି କି ଦେଖେଇବିନି ବୋଲି ଭାବୁଛି। ତ ଚାଲନ୍ତୁ ଦେଖେଇ ହିଁ ଦେଉଛି ମୋତେ କ'ଣ ମିଳିଛି। ଆଉ ଜାଣିପାରିଲେ, ଆଇରନ୍ଟେ ମୋତେ ମିଳିଛି, ଏଇଟା ହିଁ ମୋତେ ମିଳିଛି। ଆଉ ସାଙ୍ଗେ ସାଙ୍ଗେ ଦେଇଦେଲେ ଏଇଟା।
କେତେ ଟଙ୍କା?
ଆଶ୍ଵର ତରଫରୁ ମୋତେ ଗୋଟେ ଆଇରନ୍ ମିଳିଛି। ତ ଆଇରନ୍ ଖାଲି ଧରିକି ପଳେଇ ଆସିଛି, ଆଉ ମୋ ଭାଗ୍ୟରେ ନଥିଲା କିଛି, ମୋ ଲକ୍ ସାଥ। ଆକ୍ଚୁଆଲି ଭାଗ୍ୟରେ ଯାହା ଥାଏ ସେଇଆ ହିଁ ହୁଏ। ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବା ଏଥର ଧୀରେ ଧୀରେ ସବୁ କିଛି ପାର୍ଟିସିପେଟ୍ କରିବା, କାହିଁକି ଯେ ପାର୍ଟିସିପେଟ୍ କଲେ ସିନା ଡର ଛାଡ଼ିବ। ଆମର ସେ ଯେହେତୁ ଡର ଛାଡ଼ିଲାନି, ଆମେ କେଉଁଥିରେ ହାତ ସ୍ପିଡ଼ି ହେଲାନି, ଏଇଆ ମୁଁ ଭାବୁଛି। ତ ହାତ ଥରୁଥିଲା ଯେହେତୁ ମୁଁ ସ୍ପିଡ଼ିରେ ଦବେଇ ପାରିଲିନି ଆଗୁଆ। ସବୁ କୋଶ୍ଚିନ୍ ଆଉ ସବୁ ଗୀତ ସବୁ କିଛି ମୁଁ ଜାଣିଥିଲି, ବଜର ବି ମାରିଛି, କିନ୍ତୁ ସେକେଣ୍ଡ ଥାର୍ଡ଼ ହେଇଛି। ସେକେଣ୍ଡ ବହୁତ ହେଇଛି, ଥାର୍ଡ଼ ଗୋଟେ ଥର ହେଇଥିଲି, କିନ୍ତୁ ସେକେଣ୍ଡ 2-3 ଥର ସେକେଣ୍ଡ ହେଇଛି। କାହିଁକିନା ମୋତେ କୋଶ୍ଚିନ୍ ଗୀତ ଗୁଡ଼ାକ ମୋତେ ବହୁତ ସହଜ ଥିଲା କହିବା ପାଇଁ, ମୋତେ ବହୁତ ଭଲ ଲାଗୁଥିଲା। କିନ୍ତୁ କାହାକୁ କହିବା ପାଇଁ ବି ମୋତେ ଟିକେ ଭଲ ଲାଗୁନି ଯେ ଶୋ ଦେଖନ୍ତୁ ବୋଲି। ତ କିନ୍ତୁ ଖେଳିଛି ଯେହେତୁ, ଟିଭିରେ ଥରେ ବାହାରିବା ପାଇଁ ଯେଉଁ ଇଚ୍ଛାଟା ଅଛି ମୋ ମନରେ, ତ ସେଇଟା ତ ପୂରଣ ହେଲା ନା, ତ ସେଇଥିପାଇଁ ଖୁସି ଲାଗୁଛି। ଆଉ ଶୋଟା ଦେଇପାରେ ଏ ଭିତରେ, କାହିଁକିନା ଏଇ ଆଡ଼ଭର୍ଟାଇଜମେଣ୍ଟ ଟିଭିରେ ଆସିଲାଣି ଆମ ଶୋର, ସେଇଥିପାଇଁ, କାହିଁକିନା ଏଡ଼ିଟିଂ ବୋଧେ ସରିଲାଣି, ଆଡ଼ଭର୍ଟାଇଜମେଣ୍ଟ ଆସିଲାଣି। ତ ଆପଣମାନେ ନିଶ୍ଚୟ ଦେଖିବେ କାଲି ନହେଲେ ତ ପରଦିନ ନିଶ୍ଚୟ ଦେବ। ଏଇ ଭିଡ଼ିଓଟା ଗଲା ବେଳକୁ ତ କାଲି ହେଇଯିବ। ତ ମୁଁ ଏଇ ଭିଡ଼ିଓଟା ଗଲା ଦିନର କଥା କହୁଛି। ତ ବୁଧବାର ଦିନ ସନ୍ଧ୍ୟାରେ, ବୁଧବାର, ବୁଧବାର ନାହିଁ ସରି, ତ ଗୁରୁବାର ଦିନ ସନ୍ଧ୍ୟାରେ କିମ୍ବା ଶୁକ୍ରବାର ଦିନ ସନ୍ଧ୍ୟାରେ ନିଶ୍ଚୟ ଦେଖିବାକୁ ଜମା ଭୁଲିବେନି ଦିଦି ନମ୍ବର ୱାନ୍। ଆଉ ଯେଉଁମାନେ ବି ଦେଖିବାକୁ ଭୁଲି ଯାଉଛନ୍ତି, ସେମାନେ ମୋବାଇଲସରେ ବି ଦେଖିପାରିବେ। ତ ନିଶ୍ଚୟ ଦେଖନ୍ତୁ ଗୁରୁବାର ଆଉ ଶୁକ୍ରବାର, ଏ ଭିତରେ ନିଶ୍ଚୟ ଆମର ଆସିଯିବ, କାହିଁକିନା ଆଡ଼ଭର୍ଟାଇଜମେଣ୍ଟ ଦେଲାଣି, ମୁଁ ଦେଖିଛି ଟିଭିରେ। ତ ଆପଣମାନେ ଦେଖନ୍ତୁ, ଆଉ ଦେଖିଲେ ତ ଆପଣମାନେ ମୋତେ ଗିଫ୍ଟ କ'ଣ ମିଳିଛି। ଆଉ କିନ୍ତୁ ଯେଉଁମାନେ ମୋ ସହିତ ପାର୍ଟିସିପେଟ୍ କରିଥିଲେ, ସେମାନେ ଆଗରୁ ଶୋ କରିଛନ୍ତି, ତ ସେମାନଙ୍କୁ ସେତେ ଡର ଲାଗୁନଥିଲା। ସେମାନେ ଫଟାଫଟ ବଜର ରାଉଣ୍ଡରେ ସବୁ ବଜର ବଜେଇ ପକେଇଲେ। ଆଉ ମୁଁ ତ ଗାଁରୁ ଯାଇଛି ନା, ଯାହାହେଲେ ଗୋଟେ ନର୍ଭସନେସ୍ ସବୁବେଳେ ମନ ଭିତରେ ଅଛି, ତ ସେଇଥିପାଇଁ ହେଲାନି। ତ ଠିକ୍ ଅଛି, ହଜବେଣ୍ଡ ବି ମୋତେ ବୁଝେଇଦେଲେ। ମୋ ମନ ବହୁତ ଦୁଃଖ ଥିଲା ସେଦିନ। ତ ହଜବେଣ୍ଡ ମୋତେ ବୁଝେଇଦେଲେ, ଏଥିରେ ହାର ଜିତିରେ କିଛି କଥା ନାହିଁ, ଜିନିଷ କ'ଣ ଆମ ଘରେ ନାହିଁ ନା କ'ଣ, ଆମେ ଜିତିବାଟା ବଡ଼ କଥା। କେଉଁ ଗୋଟେକରେ ଜିତିଥିଲେ ବି ମୋ ମନ ଏତେ ଦୁଃଖ ହେଇନଥାନ୍ତା, କିନ୍ତୁ ଦୁଃଖ ହେଇଗଲା ଯେହେତୁ ମୁଁ ଜିତି ପାରିଲିନି। ଜିତିବା ପାଇଁ ତ ସବୁକିଛି ଜାଣିଥିଲି, ବଜର ବି ମାରିଛି, ଯେଉଁଟା ମୁଁ ନ ଜାଣିକି ତ ବଜର ମାରିବିନି ନା, ମୁଁ କୋଶ୍ଚିନ୍ର ଆନ୍ସର୍ ଜାଣିଥିଲି ବୋଲି ବଜର ମାରିଲି। ତ ଠିକ୍ ଅଛି, କିଛି କଥା ନାହିଁ। ଆଉ ଦେଖିବା ଆଉ କେଉଁ ଶୋରେ ମୌକା ମିଳିଲା, ନିହାତି ଟ୍ରାଏ କରିବା। ଆଉ ମନ ଦୁଃଖ କଲେ ତ ସେମିତି କିଛି ଚଳିବନି ନା, ଆମକୁ ଆଗକୁ ଯିବାର ଅଛି। ତ ଏଇଆ ମାଇଣ୍ଡ ସେଟଅପ୍ କରିବାକୁ ପଡ଼ିବ ଆମକୁ। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି କହିବେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ସେୟାର ତ କରିବେନି ମୁଁ ଜାଣିଛି, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଆପଣମାନେ ଦେଖୁଛନ୍ତି, ଭ୍ୟୁ ବଢ଼ିଲାଣି ମୁଁ ଦେଖୁଛି, କିନ୍ତୁ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଲାଇକ୍ ଟିକେ କରିଦିଅନ୍ତୁ। ଏତେ ମାନେ କଷ୍ଟ କରିକି ଆମେ ଭିଡ଼ିଓ ବନାଉଛୁ, ତ ଲାଇକ୍ ନ ଆସିଲେ ମନ ତ ନିଶ୍ଚୟ ଦୁଃଖ ହେବ ନା। ତ ଲାଇକ୍ କରିବା ପାଇଁ ଜମା ଭୁଲନ୍ତୁନି, ଲାଇକ୍ ଟିକେ କରିଦିଅନ୍ତୁ। ଆଉ ରହିଲି, ଆପଣମାନେ ଶୋ ଦେଖିବେ, ଏନ୍ଜୟ କରିବେ ଆଶା କରୁଛି। ତ ନେକ୍ସଟ ଡେ ଯଦି ଦେଲା, ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି ନିହାତି। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, love you all, take care, bye bye.